ବିଜେଡି ନିର୍ବାଚନକୁ ନେଇ ପୁରା ଟେନସନରେ। ସର୍ଭେ ରିପୋର୍ଟ କହୁଛି, 35ରୁ ମାତ୍ର 9 ଆସନରେ ଜିତିବ ଦଳ। ନୂଆ ଚେହେରା ଉପରେ ଦଳ କରିବ ଭରସା। ପଶ୍ଚିମ ଓଡ଼ିଶା ଚିନ୍ତା ଏବେ ବିଜେଡିକୁ ଘାରିଛି। କାହାକୁ ଟିକେଟ୍ ଦେଲେ ଦଳ ପାଇଁ ଫାଇଦା ହେବ, ସମୀକ୍ଷା କରୁଛି ଦଳ। ବିଜେଡିକୁ ଚେକ୍ ଦେବା ପାଇଁ ବିଜେପିର ନୂଆ ନୂଆ ମାଷ୍ଟର ପ୍ଲାନ୍। ଯଦି ଆମେ କହିବା, ପ୍ରତ୍ୟେକ ଦିନ ବିଜେଡିରୁ ମୁହଁ ବୁଲାଉଛନ୍ତି ଦଳର ବରିଷ୍ଠ ନେତା। ସିନେଷ୍ଟାରଠୁ ଆରମ୍ଭ କରି ପୁରୁଖା ନେତା ବିଜେଡି ଛାଡ଼ୁଛନ୍ତି। ଆଉ ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ବିଜେଡି ପାଇଁ ହେଉଛି, ଯେଉଁମାନେ ଦଳ ଛାଡ଼ୁଛନ୍ତି ସମସ୍ତେ ପ୍ରାୟତଃ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ତେବେ ରାଜ୍ୟରେ ବିଜେଡିର ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେପି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଏଥର ପୁରା ଦମରେ ଟକ୍କର ଦେବା ପାଇଁ ବିଜେପି ମଧ୍ୟ ସମର ସଜ୍ଜା କରୁଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ୱାର୍ଡ ୱାର୍ଡ ବୁଲି ଦଳ ସଂଗଠନ ଦେଖୁଛି, ସ୍ଥିତି ଦେଖୁଛି। ଯେଉଁମାନଙ୍କର ଜିତିବାର ସମ୍ଭାବନା ଅଧିକ ରହୁଛି, ସେମାନଙ୍କୁ ଟିକେଟ୍ ଦେବ ଦଳ, ଯାହା ପ୍ରାଥମିକ ସୂଚନା ମଧ୍ୟ ଦଳ ତରଫରୁ ମିଳୁଛି। ତେବେ ଯଦି କହିବା, ବିଜେଡି ଏଥର ଯେଉଁ ସହଜରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଜିତି ଯାଇଥାଏ, ଉପନିର୍ବାଚନ କଥା ହେଉ କିମ୍ବା ସାଧାରଣ ନିର୍ବାଚନରେ ଜିତି ଯାଇଥାଏ, କିନ୍ତୁ ଏଥର ବିଜେଡିକୁ ଜିତିବାଟା ଏତେ ସହଜ ସାଧ୍ୟ ହେବ ନାହିଁ, ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। କାହିଁକି ନା ଏଥର ମୁଖ୍ୟ ବିରୋଧୀ ବିଜେପି ମଧ୍ୟ ନୂଆ ନୂଆ ରଣନୀତି ଆପଣାଉଛି ଏବଂ ବିଜେଡିର ବରିଷ୍ଠ ନେତାମାନେ ଏବେ ବିଜେପି ଶିବିରରେ। ସେମାନଙ୍କର ରାଜନୈତିକ ଅଭିଜ୍ଞତା କେଉଁଠି ନା କେଉଁଠି ବିଜେପିକୁ ଏକ ଭଲ ଫାଇଦା ଦେବ। ନବୀନ ନିବାସରେ ସଂସଦୀୟ କ୍ଷେତ୍ରକୁ ନେଇ ଚାଲିଛି ସମୀକ୍ଷା। ଏହା ଭିତରେ 17 ଲୋକସଭା କ୍ଷେତ୍ରରେ ସମୀକ୍ଷା ସରିଛି। ହୋଲି ପରେ ଆଉ 4 ସଂସଦୀୟ କ୍ଷେତ୍ର ସମୀକ୍ଷା ହେବ। କିନ୍ତୁ ପଶ୍ଚିମ ଓଡ଼ିଶାର 5 ଲୋକସଭା କ୍ଷେତ୍ର ଅନ୍ତର୍ଗତ 35 ବିଧାନସଭାରେ ବିଜେଡିର ସ୍ଥିତି ଦଳ ପାଇଁ ଚିନ୍ତାର କାରଣ ହୋଇଛି। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ କହୁଛି, 35ରୁ 11 ଆସନ ବିଜେଡି ସପକ୍ଷରେ ଅଛି। ବାକି 24 ଆସନରେ ବିଧାୟକ ଓ ନେତାଙ୍କ ବିରୁଦ୍ଧରେ। ମିଳିଥିବା ସୂଚନା ଅନୁଯାୟୀ, ପଦ୍ମପୁରରେ ବର୍ଷା ସିଂ ବରିହା, ବିଜେପୁରରେ ରୀତା ସାହୁ, ବ୍ରଜରାଜନଗର ଅଳକା ମହାନ୍ତି, ବରଗଡ଼ ଦେବେଶ ଆଚାର୍ଯ୍ୟ, ନର୍ଲାରେ ଭୂପିନ୍ଦର ସିଂଙ୍କ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। କେବଳ ସେତିକି ନୁହଁ, ଦେବଗଡ଼ର ଛେଣ୍ଡିପଦା, ବୀରମହାରାଜପୁର, କଣ୍ଟାମାଲ, ବଲାଙ୍ଗୀର, ପାଟନାଗଡ଼, କଣ୍ଟାବାଞ୍ଜି, ଖରିଆର ଆସନରେ ବିଜେଡି ଜିତିବା କାଠିକର। ସେପଟେ ପଶ୍ଚିମ ଓଡ଼ିଶାକୁ ଫୋକସ୍ ରଖି ବିଜେପି ଧର୍ମେନ୍ଦ୍ର ପ୍ରଧାନ, ପ୍ରଦୀପ ପୁରୋହିତଙ୍କ ଭଳି ହେଭିୱେଟ୍କୁ ଲଢ଼ାଉଛି। ସେଭଳି ବଲାଙ୍ଗୀରରେ ସଙ୍ଗୀତା ସିଂଦେବ ଓ କଳାହାଣ୍ଡିରେ ମାଳବିକା କେଶରୀ ଦେଓଙ୍କ ଭଳି ରାଣୀ ପ୍ରାର୍ଥୀ ହୋଇଛନ୍ତି। ପଶ୍ଚିମ ଓଡ଼ିଶାରେ ଯଦିଓ ରାଜ୍ୟ ସରକାର ଲୋଅର ସୁକଟେଲ ଓ ଗଙ୍ଗାଧର ମେହେର ଭଳି ବଡ଼ ପ୍ରକଳ୍ପ କରିଛନ୍ତି, ତଥାପି ସ୍ଥାନୀୟ ନେତାଙ୍କ ପ୍ରତି ଗ୍ରାଉଣ୍ଡରେ ଅସନ୍ତୋଷ ରହିଛି। ଏହାକୁ ଦୃଷ୍ଟିରେ ରଖି ବିଜେଡି ପଶ୍ଚିମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରଣନୀତି କରିବା ସହ ନୂଆ ମୁହଁ ଦେବାକୁ ଯୋଜନା କରିଛି।